ଆମ ଜୟନାରାୟଣ ମିଶ୍ର କାଲି ତାଙ୍କର ସିକ୍ୟୁରିଟି ଉପରେ ଆସ୍ଥା ନାହିଁ, ଫେରେଇ ଦେଲେ। ତାଙ୍କର ନିଜ ଉପରେ ଭରସା ଅଛି, ତାଙ୍କ ଶକ୍ତି ଉପରେ ଭରସା ଅଛି। ତେଣୁ ଏ ବଡ଼ କଥା ନୁହଁ। ଆଉ ଡିଜି ଯୋଉଟା କହିଛନ୍ତି, ଜଗନ୍ନାଥଙ୍କ ଉପରେ ତ ସମସ୍ତେ ଛାଡ଼ି ଦେଇଛେ ଆମେ। କିଏ ନ ଛାଡ଼ିଛି ଜଗନ୍ନାଥଙ୍କୁ? କୁଆଡ଼େ ଯଦି କେହି ନ ପାଇଲା ଜଗନ୍ନାଥ, ଯଦି ପାଇଲା ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଧରିଛନ୍ତି, କେହି ନ ଧରିଛନ୍ତି ନାହିଁ। କିନ୍ତୁ full responsible police DG, home department. ଏଡ଼େ ବଡ଼ ସିରିୟସ୍ ଘଟଣା, ଇଏ ଇଜିଲି ନେବା ଉଚିତ ନୁହଁ। ନବ ଦାସ ହତ୍ୟା, ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ ଶିଳ୍ପପତି, ମାନେ କରୋଡ଼ ପରାପତି, ତାକୁ ହତ୍ୟା କରାହେଇଛି। ମାମୁଲି ଲୋକକୁ ହତ୍ୟା କରାଯାଇନି। କୋଉ କୋଉମାନେ ଅଛନ୍ତି, ଯାହା ହଉ ଆମେ ଡିମାଣ୍ଡ କଲା ପରେ ଜୁଡ଼ିସିଆଲ ଇନକ୍ୱାରି କରିଛନ୍ତି ଆପଣ। ସେ ଜଜ୍ ମହୋଦୟ ତୁରନ୍ତ ଇଣ୍ଟରଫିୟର କରନ୍ତୁ। ଯୋଉ ଯୋଉ ସନ୍ଦେହ ସବୁ ନାନା ପ୍ରକାର ହେଉଛି। ଆଜି ଗୋଟେ ବାହାରିଛି କୋଲ୍ ଡିଲ୍ରେ ଏ ଘଟଣା ଘଟିପାରେ। କାଲି ଗୋଟେ ବାହାରିଥିଲା ବଡ଼ ବଡ଼ ସପ୍ଲାୟର, ପାଞ୍ଚ ସାତଟା ଇଣ୍ଡଷ୍ଟ୍ରି ଅଛି, ଏ ଡୋମିନେଟ୍ କରି ସେଠି ସପ୍ଲାଏ କଲେ, ସେ ଏକାଠି ହେଇଛନ୍ତି।
କିନ୍ତୁ ବଡ ଷଡଯନ୍ତ୍ର ଅଛି ନା କଣ?
ଏଥିରେ ବିରାଟ ଷଡ଼ଯନ୍ତ୍ର। ତେଣୁକରି ଜୁଡ଼ିସିଆଲ ଇନକ୍ୱାରି ସରୁ, ତାପରେ ଜଣାପଡ଼ିବ କ'ଣ ହଉଛି। ସେ ପରା କହିଲି ମୁଁ, ସର୍ବହରା ଯେତେବେଳେ ମୁଣ୍ଡିଆ ମାରିବ ହେ ଜଗନ୍ନାଥ। କୋଟିପତି ଆମ୍ବାନୀ ନାତି ଆସିଥିଲା ପୂଜାକୁ, ବାହା ହବ, ପୂଜା କରିବା ପାଇଁ, ହେ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କୁ ଡାକୁଛନ୍ତି। ସେ ବି ବିକେଳରେ ଜଗନ୍ନାଥ ଦେଖିଲେ, ସେ ଆଉ ବାଟ ପାଉନାହାନ୍ତି କୁଆଡ଼େ। ନିଜେ ବି ବିକେଳରେ ଜଗନ୍ନାଥଙ୍କୁ ଡାକିଲେ।
ପୋଲିସ ଦୁର୍ବଳତା, ନିଜ ଦୋଷ।
ଏକଦମ ଦୁର୍ବଳତା, ଏକଦମ ଦୁର୍ବଳତା। ଆଇନ ଶୃଙ୍ଖଳା ପୁରା ଫେଲ୍ ଓଡ଼ିଶାରେ। ନାରୀ ଧର୍ଷଣ, ଚୋରି, ଡକାୟତ, ମର୍ଡର, ବ୍ରାଉନ ସୁଗାର ଏଗୁଡ଼ା ବ୍ୟାପି ଯାଇଛି ଏକଦମ।